अब सिर्फ सपने मत देखिए, एक्शन लीजिए, स्किल सीखिए, अपना फ्यूचर खुद बनाइए। अब सिर्फ सपने
ନମସ୍କାର। ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଭାବନ୍ତୁ ତ, ଗୋଟିଏ ବଢ଼ିଆ ବିଜନେସ୍ ଆଇଡିଆ ଅଛି, କିନ୍ତୁ ତାକୁ ପ୍ରକୃତ ରୋଜଗାରରେ ବଦଳାଇବେ କେମିତି? ଅନେକ ସମୟରେ କ'ଣ ହୁଏ ନା, ଆଇଡିଆ ଥାଇ ବି ଠିକ୍ ବାଟ ନ ମିଳିଲେ ସବୁ ଅଟକିଯାଏ। ଆଉ ଠିକ୍ ଏଇଠି ଓଡ଼ିଆ ବିଜନେସ୍ ଏକାଡେମୀ ଏକ ଜବରଦସ୍ତ ପରିବର୍ତ୍ତନ ଆଣୁଛି। ଲୋକାଲ ଉଦ୍ୟୋଗୀମାନଙ୍କୁ କିପରି ସଶକ୍ତ କରାଯାଉଛି ଆଉ ସେମାନଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ଏହା କିପରି ଏକ ମଜବୁତ ବ୍ରିଜ୍ ଭଳି କାମ କରୁଛି, ଆସନ୍ତୁ ଆଜି ସେହି ବିଷୟରେ ଟିକେ ଗଭୀର ଭାବରେ ଆଲୋଚନା କରିବା। ଏହା କେବଳ କୌଣସି ସାଧାରଣ ଅନୁଷ୍ଠାନ ନୁହେଁ, ବରଂ ଆମ ଓଡ଼ିଶାର ବ୍ୟବସାୟିକ ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ବଦଳାଇ ଦେବାର ଏକ ନିଷ୍ଠାପର ପ୍ରୟାସ।
ଆମେ ଏହି ଆଲୋଚନାକୁ ଗୋଟିଏ ବହୁତ ଶକ୍ତିଶାଳୀ ମନ୍ତ୍ରରୁ ଆରମ୍ଭ କରିବା: ଆଜି ହିଁ ନିଜର ବସ୍ ହୁଅନ୍ତୁ। ଆଚ୍ଛା, ଏହା କେବଳ ଗୋଟିଏ ସ୍ଲୋଗାନ ନୁହେଁ କି? ଏହା ହେଉଛି ଆମ ମାନସିକତାର ଗୋଟିଏ ବହୁତ ବଡ଼ ପରିବର୍ତ୍ତନ। ଖାଲି ଚାକିରି ଖୋଜିବା ପରିବର୍ତ୍ତେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବା ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ କେମିତି ନିଯୁକ୍ତି ସୃଷ୍ଟି କରିପାରିବା, ତାହା ପ୍ରକୃତରେ ବହୁତ ବଡ଼ କଥା। ଯେଉଁ ମୁହୂର୍ତ୍ତରେ କେହି ନିଜର ବସ୍ ହେବାକୁ ନିଷ୍ପତ୍ତି ନିଅନ୍ତି, ପ୍ରକୃତ ଆର୍ଥିକ ସ୍ୱାଧୀନତାର ଯାତ୍ରା ବିଲକୁଲ ସେଇଠୁ ହିଁ ଆରମ୍ଭ ହୋଇଯାଏ।
ହଁ, ଗୋଟିଏ କଥା ମନେ ରଖିବା ଦରକାର। ଖାଲି ଇଚ୍ଛା ବା ଟିକେ ଦକ୍ଷତା ଥିଲେ ବ୍ୟବସାୟ ସଫଳ ହୋଇଯାଏନି। ଏହି ପୂରା ଏକାଡେମୀର ମୂଳଦୁଆ ଏହି ନିର୍ଦ୍ଦିଷ୍ଟ ଫର୍ମୁଲା ଉପରେ ତିଆରି ହୋଇଛି: ସ୍କିଲ୍ ସାଙ୍ଗକୁ ଷ୍ଟ୍ରାଟେଜି, ଆଉ ତା ସହିତ ଦରକାର ନିରନ୍ତର ସପୋର୍ଟ। କେବଳ ସ୍କିଲ୍ ଥିଲେ କ'ଣ ହବ, ଯଦି ତାକୁ ମାର୍କେଟରେ କେମିତି ବିକ୍ରି କରାଯିବ ତାର ସଠିକ୍ ରଣନୀତି ହିଁ ନଥିବ? ଆଉ ଏହି ଦୁଇଟି ଥାଇ ମଧ୍ୟ ଯେତେବେଳେ ପ୍ରଥମ ଥର ଫେଲିଓର ବା ବିଫଳତା ଆସେ ନା, ସେତେବେଳେ ଆଗକୁ ବଢ଼ିବା ପାଇଁ ଗୋଟିଏ ମଜବୁତ ସପୋର୍ଟ ସିଷ୍ଟମ ନିହାତି ଦରକାର ହୁଏ। ଏହି ତିନୋଟି ଜିନିଷ ମିଶିଲେ ହିଁ ବ୍ୟବସାୟକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ।
ତେବେ ଆଜିର ଏହି ବିଶ୍ଳେଷଣରେ ଆମେ କ'ଣ କ'ଣ ଦେଖିବା? ପ୍ରଥମେ ସ୍ଥାନୀୟ ବ୍ୟବସାୟର ବିକାଶ, ତାପରେ ଏହା ପଛରେ ଥିବା ବିଶେଷଜ୍ଞତା, ସଫଳତା ପାଇଁ ଥିବା ପ୍ରାକ୍ଟିକାଲ କୋର୍ସ, ଉଦ୍ୟୋଗୀମାନଙ୍କ ପାଇଁ ଟାର୍ଗେଟେଡ୍ ସପୋର୍ଟ ଏବଂ ଶେଷରେ ଗୋଟିଏ ଛୋଟ ଆଇଡିଆରୁ ଇନକମ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାତ୍ରା ଉପରେ ଆମେ ନଜର ପକାଇବା।
ବର୍ତ୍ତମାନ ଆସନ୍ତୁ ଆମର ପ୍ରଥମ ବିଭାଗକୁ ଯିବା, ସ୍ଥାନୀୟ ବ୍ୟବସାୟର ବିକାଶ ବା ଲୋକାଲ ବିଜନେସ୍ ଗ୍ରୋଥ୍। ଏଠାରେ ମୁଖ୍ୟ ଫୋକସ୍ ହେଉଛି ଆମ ଓଡ଼ିଶାର ଗାଁ ଗହଳିର ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଛୋଟ ବଡ଼ ବ୍ୟବସାୟକୁ କେମିତି ଆଗକୁ ବଢ଼ାଇବାକୁ। ଏଠାରେ ଗୋଟେ ବହୁତ ଆକର୍ଷଣୀୟ କଥା ଅଛି। ଏକାଡେମୀର ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବେ ଦ୍ୱିଭାଷୀ, ମାନେ ଆର୍ଥିକ ସାକ୍ଷରତା ଏବଂ ବିଜନେସ୍ ସ୍କିଲ୍ଗୁଡ଼ିକୁ ସିଧାସଳଖ ଆମ ମାତୃଭାଷା ଓଡ଼ିଆରେ ଏବଂ ତା ସହିତ ଇଂରାଜୀରେ ପ୍ରଦାନ କରାଯାଉଛି। ଏହା ଏତେ ଖାସ୍ କାହିଁକି ଜାଣିଛନ୍ତି? କାରଣ ନିଜ ଭାଷାରେ ଯେକୌଣସି ଜଟିଳ ବିଷୟକୁ ଯେତେ ସହଜରେ ଆଉ ଗଭୀର ଭାବରେ ବୁଝିହେବ, ଅନ୍ୟ ଭାଷାରେ ତାହା ସେତେଟା ସମ୍ଭବ ହୁଏ ନାହିଁ। ଭାଷା ଯେମିତି ଆମ ଲୋକାଲ ବ୍ୟବସାୟୀଙ୍କ ପାଇଁ କେବେ ବି ପ୍ରତିବନ୍ଧକ ନ ସାଜେ, ତାହା ଏଠାରେ ସମ୍ପୂର୍ଣ୍ଣ ନିଶ୍ଚିତ କରାଯାଇଛି।
ଆଉ ଗୋଟିଏ ବଢ଼ିଆ ଜିନିଷ ହେଲା, ଏକାଡେମୀ କେବଳ କିଛି ଡିଜିଟାଲ କୋର୍ସ ବିକ୍ରି କରିଦେଇ ଚୁପ୍ ବସିଯାଏ ନାହିଁ। ଏମାନଙ୍କର ଗୋଟିଏ 1% କ୍ଲବ୍ ଅଛି, ଯାହା ଏକ ପ୍ରିମିୟମ୍ କମ୍ୟୁନିଟି। ପ୍ରକୃତରେ ବ୍ୟବସାୟ ଆରମ୍ଭ କରିବା ବେଳେ କେତେବେଳେ ବେଳେ ଟିକେ ଏକାକୀ ଲାଗେ, କିନ୍ତୁ ଏହି କ୍ଲବ୍ ଏକ ନେଟୱାର୍କିଂ ହବ୍ ଭଳି କାମ କରେ। ଏଠାରେ ଓଡ଼ିଶାର ଉଚ୍ଚାକାଂକ୍ଷୀ ଉଦ୍ୟୋଗୀ ଏବଂ ଷ୍ଟାର୍ଟଅପ୍ ଫାଉଣ୍ଡରମାନେ ମିଶି ନିଜର ଆଇଡିଆ ସେୟାର କରନ୍ତି ଆଉ ପରସ୍ପରକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। ମାନେ ଧନ ସୃଷ୍ଟିର ଯାତ୍ରାକୁ ଏକଦମ ଫାଷ୍ଟ ଟ୍ରାକ୍ କରିଦିଅନ୍ତି।
ଚାଲନ୍ତୁ ଏବେ ଦ୍ୱିତୀୟ ବିଭାଗକୁ ଦେଖିବା, ଏହା ପଛରେ ଥିବା ବିଶେଷଜ୍ଞତା। ଏତେ ବଡ଼ ମିଶନ ଏବଂ ଇକୋସିଷ୍ଟମ ଚାଲିଛି ମାନେ ଏହା ପଛରେ କାହାର ମାର୍ଗଦର୍ଶନ ଅଛି, ତାହା ଜାଣିବା ତ ନିହାତି ଆବଶ୍ୟକ, ଠିକ୍ ନା?
ଏବେ ଏହି 30 ସଂଖ୍ୟା ଉପରେ ଟିକେ ଧ୍ୟାନ ଦେବା। ଏକାଡେମୀର ଫାଉଣ୍ଡର ଏବଂ ସିଇଓ ଶ୍ରୀଯୁକ୍ତ ଅଜୟ ପାତ୍ରଙ୍କର ଫିନାନ୍ସ ଏବଂ ଟ୍ୟାକ୍ସେସନ୍ ଲାଇନ୍ରେ ପୂରା 30 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ଏହା ସତରେ ଏକ ଗେମ୍ ଚେଞ୍ଜର। କାରଣ 30 ବର୍ଷ ମାନେ ବୁଝୁଛନ୍ତି ତ? ଏହାର ଅର୍ଥ ହେଉଛି ମାର୍କେଟର ଅନେକ ଉତ୍ଥାନ ପତନ ନିଜ ଆଖିରେ ଦେଖିବା। କେବଳ ଇଣ୍ଟରନେଟ୍ର ଦୁଇଦିନିଆ ଟ୍ରେଣ୍ଡ ଉପରେ ଭରସା ନ କରି ବାସ୍ତବ ଅର୍ଥନୀତିର ଝଡ଼ଝଞ୍ଜାକୁ ସାମ୍ନା କରିବାର ପ୍ରକୃତ ଷ୍ଟ୍ରାଟେଜି ଏହିଭଳି ଦୀର୍ଘ ଅଭିଜ୍ଞତାରୁ ହିଁ ଆସିଥାଏ।
ସେହିଭଳି ଆଉ ଏକ ପ୍ରଭାବଶାଳୀ ନମ୍ବର ହେଉଛି 500 ପ୍ଲସ୍। ନିଜ କ୍ୟାରିୟରରେ ସେ 500ରୁ ଅଧିକ ବ୍ୟବସାୟୀଙ୍କୁ ସଫଳତାର ସହ ଗାଇଡ୍ କରିଛନ୍ତି। ଏହାର ସିଧା ଅର୍ଥ ହେଉଛି, ଲୋକାଲ ମାର୍କେଟରେ ବ୍ୟବସାୟୀମାନେ ଭୋଗୁଥିବା ପ୍ରାୟ ସବୁ ପ୍ରକାର ସମସ୍ୟା, ବିଫଳତା ଆଉ ସଫଳତାର କାହାଣୀକୁ ସେ ଅତି ନିକଟରୁ ଦେଖିଛନ୍ତି। ଆଉ ସେହି ବିରାଟ ଅଭିଜ୍ଞତା ଯେତେବେଳେ କୋର୍ସ ମାଧ୍ୟମରେ ମିଳେ, ତାହା ନୂଆ ଉଦ୍ୟୋଗୀଙ୍କୁ ଗୋଟିଏ ଦୃଢ଼ ଭରସା ଯୋଗାଇଦିଏ।
ଆଉ ଏହା ଏକାଡେମୀର ପ୍ରକୃତ ମୂଲ୍ୟ ବା ସ୍ୱାତନ୍ତ୍ରତାକୁ ସ୍ପଷ୍ଟ କରିଦେଉଛି। ଦେଖନ୍ତୁ, ବହି ଜ୍ଞାନ ଆମକୁ କେବଳ ଥିଓରି ଶିଖାଏ।
ଯେମିତିକି ବହିରୁ ଆମେ ଜାଣିଯିବା ଯେ ଟ୍ୟାକ୍ସ କ'ଣ କିମ୍ବା ଆଇନ କ'ଣ, କିନ୍ତୁ ବାସ୍ତବିକ ବ୍ୟବସାୟ ଅଭିଜ୍ଞତା ଆମକୁ ଶିଖାଏ ଯେ କିପରି ସମ୍ପୂର୍ଣ୍ଣ ଲିଗାଲ ବା ଆଇନଗତ ଉପାୟରେ ସେହି ଟ୍ୟାକ୍ସକୁ ମ୍ୟାନେଜ୍ କରି ଏକ ବୁଡ଼ି ଯାଉଥିବା ବ୍ୟବସାୟକୁ ବଞ୍ଚାଇ ହେବ। ପୁରା ପ୍ରାକ୍ଟିକାଲ ଆଉ ରିଅଲ ଲାଇଫ୍ ସମସ୍ୟା ସମାଧାନ ଉପରେ ଏହି ଫୋକସ୍ ହିଁ ପ୍ରକୃତ ସଫଳତା ଆଣିଦିଏ।
ତୃତୀୟ ବିଭାଗ ହେଉଛି ସଫଳତା ପାଇଁ ପ୍ରାକ୍ଟିକାଲ କୋର୍ସ। ବିଶେଷଜ୍ଞତା ବିଷୟରେ ତ ଆମେ ଜାଣିଲେ, ବର୍ତ୍ତମାନ ଆସନ୍ତୁ ସେହି ଆକ୍ଚୁଆଲ ଟୁଲ୍ସ ଏବଂ କୋର୍ସଗୁଡ଼ିକ ଉପରେ ନଜର ପକାଇବା, ଯାହା ବିଜନେସ୍ ଆଇଡିଆକୁ ଶୂନ୍ୟରୁ ଆରମ୍ଭ କରି ହିରୋ ବନାଇଦିଏ।
ଏଠାରେ କେବଳ ସାର୍ଟିଫିକେଟ୍ ଦେଇଦେବା କଥା ଉଠୁନାହିଁ। ଏହି ତାଲିକାଟି ଦେଖନ୍ତୁ, ପ୍ରତିଟି କୋର୍ସର ଗୋଟିଏ ସିଧାସଳଖ ଆଉଟକମ୍ ବା ଫଳାଫଳ ରହିଛି। ଯେମିତିକି ଆକାଉଣ୍ଟସ୍ ଏବଂ ଜିଏସ୍ଟି ଶିଖି ଜଣେ ଆରାମରେ ଫ୍ରିଲାନ୍ସିଂ ଆରମ୍ଭ କରିପାରିବେ। କିମ୍ବା ଧରନ୍ତୁ ଡିଜିଟାଲ ମାର୍କେଟିଂ। ଏହା ମାଧ୍ୟମରେ ଗାଁର ଜଣେ ହସ୍ତଶିଳ୍ପୀ ନିଜର ପ୍ରଡକ୍ଟକୁ କେବଳ ପାଖ ମାର୍କେଟରେ ନୁହେଁ, ବରଂ ଅନଲାଇନରେ ପୂରା ଦୁନିଆକୁ ବିକ୍ରି କରିପାରିବେ। ମାନେ ଜ୍ଞାନକୁ ସିଧା ରୋଜଗାରରେ ବଦଳାଇବାର ଏହା ଏକ ପୂରା ସ୍ପଷ୍ଟ ରାସ୍ତା।
ଏହାପରେ ଆସୁଛି ଗୋଟିଏ ଅତି ମହତ୍ତ୍ୱପୂର୍ଣ୍ଣ ପ୍ରୋଗ୍ରାମ, ମହିଳା ଉଦ୍ୟୋଗୀ ସଶକ୍ତିକରଣ ପ୍ରୋଗ୍ରାମ। ଓଡ଼ିଶାର ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏହା ଏକ ସ୍ୱତନ୍ତ୍ର ପଦକ୍ଷେପ। ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ଯେତେବେଳେ ଜଣେ ମହିଳା ନିଜର ଘରୋଇ ବ୍ୟବସାୟଟି ଆରମ୍ଭ କରି ଆର୍ଥିକ ଦିଗରୁ ସ୍ୱାଧୀନ ହୁଅନ୍ତି, ତାହା କେବଳ ତାଙ୍କର ନୁହେଁ, ବରଂ ପୂରା ପରିବାରର ଚିତ୍ର ବଦଳାଇ ଦିଏ। ଏଠାରେ ସରକାରୀ ଋଣ ପାଇବାଠାରୁ ଆରମ୍ଭ କରି ବ୍ୟବସାୟକୁ ଚଳାଇବା ପର୍ଯ୍ୟନ୍ତ ସବୁ ପ୍ରକାରର ସାହାଯ୍ୟ ପ୍ରଦାନ କରାଯାଏ।
ଏବେ ଦେଖନ୍ତୁ ଏହି ବିଜନେସ୍ ଷ୍ଟାର୍ଟଅପ୍ ବ୍ଲୁପ୍ରିଣ୍ଟ। ନୂଆ ବ୍ୟବସାୟଟିଏ ଠିଆ କରିବା ପାଇଁ ପୁରା ଶୂନ୍ୟରୁ ଏକ 45ରୁ 60 ଦିନର ପଥ ପ୍ରସ୍ତୁତ କରାଯାଇଛି। କେଉଁ ଆଇଡିଆରେ କମ୍ ଟଙ୍କା ଲାଗିବ ତାହା ବାଛିବା, ଲୋକାଲ ମାର୍କେଟରେ ଗ୍ରାହକ କ'ଣ ଖୋଜୁଛନ୍ତି ତାହାର ରିସର୍ଚ୍ଚ କରିବା, ସଠିକ୍ ଦାମ ବା ମୂଲ୍ୟ ସ୍ଥିର କରିବା ଏବଂ ସବୁଠୁ ବଡ଼ କଥା ହେଲା ରିସ୍କକୁ ଆଗୁଆ କେମିତି ସମ୍ଭାଳିବେ। ଏ ସବୁକିଛି ଏଠାରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ କରି ଶିଖାଯାଏ। କୌଣସି ଅନୁମାନ ବା ଗେସ୍ୱାର୍କ ନାହିଁ, ସବୁକିଛି ପ୍ରାକ୍ଟିକାଲ।
ଚତୁର୍ଥ ବିଭାଗ, ଉଦ୍ୟୋଗୀମାନଙ୍କ ପାଇଁ ଟାର୍ଗେଟେଡ୍ ସପୋର୍ଟ। ବର୍ତ୍ତମାନ ଆଲୋଚନା କରିବା ଯେ ପ୍ରକୃତରେ ଏହି ଏକାଡେମୀ କାହା ପାଇଁ ତିଆରି ହୋଇଛି ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ କିଭଳି ନିରନ୍ତର ସପୋର୍ଟ ମିଳୁଛି।
ଏଠାରେ ଏକାଡେମୀରେ କିଏ ଯୋଗଦେବା ଉଚିତ, ତାର ଗୋଟେ ତାଲିକା ଅଛି। ଆଉ ଏହାର ବ୍ୟାପକତା ହିଁ ଏହାର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। ଧରନ୍ତୁ ଜଣେ ଷ୍ଟୁଡେଣ୍ଟ ଯିଏ ପାଠପଢ଼ା ସାଙ୍ଗକୁ ଏକ୍ସଟ୍ରା ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, କିମ୍ବା ଜଣେ ପୂର୍ବରୁ ଥିବା ଦୋକାନୀ ଯିଏ ନିଜର ଛୋଟ ବେପାରକୁ ଏକ ବଡ଼ କମ୍ପାନୀରେ ପରିଣତ କରିବାକୁ ସ୍ୱପ୍ନ ଦେଖୁଛନ୍ତି। ଚାକିରି ଆଶାୟୀ ହୁଅନ୍ତୁ ବା ଆତ୍ମନିର୍ଭର ହେବାକୁ ଚାହୁଁଥିବା ମହିଳା, ଯେ କେହି ବି ଏଠାରୁ ନିଜ ପାଇଁ ଦରକାରୀ ମାର୍ଗଦର୍ଶନ ପାଇପାରିବେ। ଏହା କେବଳ କୌଣସି ଗୋଟିଏ ବର୍ଗ ପାଇଁ ସୀମିତ ନୁହେଁ।
ଏତେ ସବୁ ବର୍ଗର ଲୋକଙ୍କୁ ସଫଳ କରିବାକୁ ହେଲେ ଖାଲି ଭିଡିଓ ଧରାଇଦେଲେ ତ ଚଳିବନି ନା? ସେଥିପାଇଁ ଏଠାରେ ଏକ ସମ୍ପୂର୍ଣ୍ଣ 360 ଡିଗ୍ରୀ ସପୋର୍ଟ ଇକୋସିଷ୍ଟମ୍ ଅଛି। ଲାଇଭ୍ ପ୍ରାକ୍ଟିକାଲ ଟ୍ରେନିଂ, କିଛି ଅସୁବିଧା ହେଲେ ସିଧାସଳଖ ୱାନ୍ ଟୁ ୱାନ୍ ମେଣ୍ଟରସିପ୍, ଆଜୀବନ ବା ଲାଇଫ୍ ଟାଇମ୍ ଗାଇଡେନ୍ସ ଏବଂ ରିଅଲ୍ କେସ୍ ଷ୍ଟଡିଜ୍। ମାନେ ପ୍ରତ୍ୟେକଟି ପାଦରେ ହାତ ଧରି ଆଗକୁ ନେବାର ବ୍ୟବସ୍ଥା ଅଛି। ଆଉ ଏହି ପଦ୍ଧତି ହିଁ ପ୍ରକୃତରେ ରେଜଲ୍ଟ ଆଣିଦିଏ।
ଆଉ ଗୋଟିଏ କଥା, ଅନେକ ସମୟରେ ବହୁତ ସୁନ୍ଦର ବିଜନେସ୍ ଆଇଡିଆ ସବୁ କେବଳ ସରକାରୀ ନିୟମ, ଲାଇସେନ୍ସ କିମ୍ବା ଋଣ ପ୍ରକ୍ରିୟାର ଜଟିଳତା ଭିତରେ ଫସିଯାଇ ଫେଲ୍ ହୋଇଯାଏ। ଏଥିପାଇଁ ଏକାଡେମୀରେ ଏମ୍ଏସ୍ଏମ୍ଇ ଏବଂ ସରକାରୀ ଯୋଜନାର ମାଷ୍ଟର କ୍ଲାସ୍ ରହିଛି। ସରକାରୀ ସବସିଡି ହେଉ ବା ପିଏମ୍ଇଜିପି ଲୋନ୍, ସବୁକିଛି ଏଠାରେ ଅତି ସରଳ ଭାବରେ ବୁଝାଯାଏ। ଏହାଦ୍ୱାରା ଅନେକ ଲୋକାଲ ଷ୍ଟାର୍ଟଅପ୍ ମରିଯିବାରୁ ବଞ୍ଚିଯାଆନ୍ତି।
ଶେଷରେ ଆମେ ପହଞ୍ଚିଗଲେ ପଞ୍ଚମ ବିଭାଗରେ, ଆଇଡିଆରୁ ଇନକମ୍। ଏବେ ସମୟ ଆସିଯାଇଛି ଆଲୋଚନା କରିଥିବା ସବୁ ରିସୋର୍ସଗୁଡ଼ିକୁ ଏକାଠି ଯୋଡ଼ିବାର ଏବଂ ଏହାର ପ୍ରକୃତ ଫଳାଫଳ ଦେଖିବାର।
ଏହି ତିନୋଟି ଷ୍ଟେପ୍ ଦେଖନ୍ତୁ: ଶିଖନ୍ତୁ, ପ୍ରୟୋଗ କରନ୍ତୁ ଆଉ ରୋଜଗାର କରନ୍ତୁ। ଏହି ସିମ୍ପଲ କିନ୍ତୁ ପାୱାରଫୁଲ କ୍ରମଟି ହେଉଛି ସମ୍ପୂର୍ଣ୍ଣ ଅନୁଷ୍ଠାନର ପ୍ରକୃତ ଦର୍ଶନ। ପ୍ରଥମେ ବାସ୍ତବ ବ୍ୟବସାୟିକ ସ୍କିଲ୍ ଶିଖିବା, ତାପରେ ମେଣ୍ଟରମାନଙ୍କର ଠିକ୍ ଗାଇଡେନ୍ସରେ ସେଗୁଡ଼ିକୁ ନିଜ ବିଜନେସ୍ରେ ଲଗାଇବା ଏବଂ ଶେଷରେ ସେଥିରୁ ଇନକମ୍ କରିବା। ଏଠାରେ ଖାଲି ପାଠ ପଢ଼ିବାଟା ଲକ୍ଷ୍ୟ ନୁହେଁ, ପ୍ରକୃତ ଲକ୍ଷ୍ୟ ହେଉଛି ଏକ ସ୍ଥାୟୀ ଏବଂ ବାସ୍ତବିକ ଆର୍ଥିକ ରୋଜଗାର ସୃଷ୍ଟି କରିପାରିବା।
ଆଜି ଡିସିସନ୍ ନେବ, କାଲି ସକ୍ସେସ୍ ହେବ। ଏହି ଟ୍ୟାଗ୍ଲାଇନ୍ଟି ସତରେ ବହୁତ କିଛି କହିଦେଉଛି, ନୁହେଁ କି? ସମୟ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ ଏବଂ ଯେକୌଣସି ବଡ଼ ପରିବର୍ତ୍ତନ କେବଳ ଏକ ସାହସିକ ନିଷ୍ପତ୍ତିରୁ ହିଁ ଆରମ୍ଭ ହୋଇଥାଏ। ଆଜି ନିଆଯାଇଥିବା ଗୋଟିଏ ଛୋଟ ପଦକ୍ଷେପ ହିଁ ଆସନ୍ତାକାଲିର ସୁନେଲି ଭବିଷ୍ୟତ ବା ଆର୍ଥିକ ସ୍ୱାଧୀନତାର ସବୁଠାରୁ ବଡ଼ ଚାବିକାଠି ପାଲଟିପାରେ।
ତେବେ ଶେଷରେ ଗୋଟିଏ ଚିନ୍ତାଜନକ ପ୍ରଶ୍ନ ସହିତ ଆମେ ଆଜିର ଏହି ବିଶ୍ଳେଷଣରୁ ବିଦାୟ ନେବା। ସଠିକ୍ ରଣନୀତି ଏବଂ ଏଭଳି ଏକ ମଜବୁତ କମ୍ୟୁନିଟିର ସପୋର୍ଟ ମିଳିଲେ କେଉଁ ସାଧାରଣ ଆଇଡିଆଟି ଏକ ବିଶାଳ ଏବଂ ଲାଭଦାୟକ ବ୍ୟବସାୟରେ ପରିଣତ ହୋଇପାରିବ?
କିଏ ଜାଣେ, ହୁଏତ ସେହି ଜବରଦସ୍ତ ଆଇଡିଆଟି ବର୍ତ୍ତମାନ କାହାର ମନ ଭିତରେ ବାସ୍ତବ ରୂପ ନେବାକୁ ଅପେକ୍ଷା କରି ରହିଛି। ଆଶା କରୁଛୁ ଏହି ଆଲୋଚନା ନୂଆ ଉଦ୍ୟୋଗୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଖୁବ୍ ଉତ୍ସାହିତ କରିବ। ସଫଳତାର ଏହି ଯାତ୍ରାରେ ସାମିଲ ହୋଇଥିବାରୁ ଅଶେଷ ଧନ୍ୟବାଦ। ନମସ୍କାର।